ମାତ୍ର 16 ବର୍ଷ ବୟସରୁ ସେ ନିଜ କଳା ପ୍ରତି ଥିବା ଦକ୍ଷତାକୁ ପ୍ରତିପାଦିତ କରିଥିଲେ ଏବଂ ସେହି ଯାତ୍ରା ସେ ଆରମ୍ଭ କରିଥିଲେ। ଦୀର୍ଘ ଦଶନ୍ଧି ଧରି ତାଙ୍କର ମଧ୍ୟ ସେଇ କଳା ପ୍ରତି ଥିବା ଦୁର୍ବଳତା ଜାରି ରହିଛି। ନିଜ ଦକ୍ଷତାକୁ ସେ ପ୍ରତିପାଦନ କରିଛନ୍ତି। ଭୁବନରେ ଜନ୍ମ, ଢେଙ୍କାନାଳର ପୁଅ, ତେଣୁ ନିଜ ଦକ୍ଷତା ତ ପ୍ରତିପାଦନ କରିଛନ୍ତି। ଯଦି କହିବା, ଶ୍ରୀ ଭଗବାନ ଗୁରୁ ନିଜ ଦକ୍ଷତାକୁ ପ୍ରତିପାଦନ କରିପାରେ ସେ ବିଶେଷ ଭାବରେ ପରିଚିତ ରହିଛନ୍ତି। ସେ ଆଜି ଆମ ସହିତ ଯୋଡ଼ି ହୋଇଛନ୍ତି, ନିଶ୍ଚିତ ତାଙ୍କ ସହିତ କଥା ହେବା। ସଙ୍ଗୀତ ଆଉ ନାଟ୍ୟ ନିର୍ଦ୍ଦେଶକ ଶ୍ରୀ ଭଗବାନ ଗୁରୁ ସାର୍, ସମାଜ ଲାଇଭକୁ ସ୍ୱାଗତ।
ଆଜ୍ଞା।
ସାର୍, କେମିତି ଅଛନ୍ତି?
ଭଲ ଅଛି, ଜଗନ୍ନାଥଙ୍କ କୃପାରୁ ଭଲ ଅଛି।
ଦୀର୍ଘ ଦଶନ୍ଧି ଧରି ସଙ୍ଗୀତ ଏବଂ କଳା ସହିତ ଜଡ଼ିତ ହେବା ଏବଂ ନିଜ ଦକ୍ଷତାକୁ ପ୍ରତିପାଦନ କରିବା ଏକ କଳାକାର ପାଇଁ କଷ୍ଟକର ବ୍ୟାପାର ହେଇଥାଏ। ଏସବୁ ଯାତ୍ରା ଭିତରେ ସଂଘର୍ଷକୁ ଆପଣ କେମିତି ଦେଖିଛନ୍ତି? ଏ ଯାତ୍ରାକୁ କ'ଣ କହିବେ?
କଥା ହେଉଛି, ଠାକୁରଙ୍କର ଆଶୀର୍ବାଦ ଯାହା ରହିଛି, ମୋର ପ୍ରଥମତଃ ଜଗନ୍ନାଥ ସଂସ୍କୃତିର ଦାଢ଼ତ୍ୟ ଭକ୍ତିର ଏବେ ସୁଦ୍ଧା ବି 33 ଗୋଟି ଗୀତିନାଟ୍ୟ ପ୍ରଚାର ପ୍ରସାର ହେଉଛି। ମୋ ନିଜ ଲେଖା, ନିର୍ଦ୍ଦେଶନା, ସଙ୍ଗୀତ ନିର୍ଦ୍ଦେଶନା, ବହୁ ପିଲାଙ୍କୁ ଅଭିନୟ କରିବାର ତାକୁ ପ୍ରଶ୍ରୟ ସହିତ ବି ସୁଯୋଗ ଦିଆଯାଇଛି।
ସାର୍, ଯଦି ଆମେ ଖାଲି କହିବା, ଖାଲି ସଙ୍ଗୀତ ନାଟ୍ୟ ନିର୍ଦ୍ଦେଶନା ନୁହେଁ, ଆପଣ ଦୂରଦର୍ଶନ ସହିତ ଜଡ଼ିତ ହୋଇଥିଲେ ଏବଂ ଅନ୍ୟ ନାଟକ ଆପଣଙ୍କର ମଧ୍ୟ ସେଠି ପରିବେଶିତ ହେଇଛି। କ'ଣ କହିବେ ତାପରେ କେବେ ଯୋଡ଼ି ହେଲେ ଦୂରଦର୍ଶନ ସହିତ?
ଦୂରଦର୍ଶନ ସହିତ 83 ମସିହା ଠାରୁ, ଯେତେବେଳେ ବି କଟକ ଦୂରଦର୍ଶନ ସେଣ୍ଟର ଆରମ୍ଭ ହେଲା, ସେଇ ସମୟରେ ଆମର ନମୁଚେଶ୍ୱର ବଧ ଗୋଟେ ଗୀତିନାଟ୍ୟ କରାହେଇଥିଲା, ଯେଉଁଟାକି ପ୍ରଥମ କରି ସେଇଟା ଟେଲିକାଷ୍ଟ ହେଇଥିଲା। ସେଇଦିନ ଠାରୁ ଆସ୍ତେ ଆସ୍ତେ ନାଟକ, ଗୀତିନାଟ୍ୟ ଆଜି ସୁଦ୍ଧା ଡ୍ୟାନ୍ସ ଡ୍ରାମା ଦୂରଦର୍ଶନରେ ରେକର୍ଡ଼ିଂ ହେବା ସହିତ ପ୍ରଚାର ପ୍ରସାର କରାହେଉଛି।
ସାର୍, ଦକ୍ଷତା ଖାଲି ସେତିକି ନୁହେଁ, ଆପଣ ଗୋଟେ ସମୟରେ ବି ଆପଣ ଯାତ୍ରା ପ୍ରତି ମଧ୍ୟ ଦୁର୍ବଳ ଥିଲା, ସେଥିପାଇଁ ଏକ ଯାତ୍ରା ଅନୁଷ୍ଠାନ ମଧ୍ୟ କରିଥିଲେ। ଆପଣଙ୍କ ଯାତ୍ରା ଅନୁଷ୍ଠାନ ନାଁ କହିବେ ଏବଂ କାହିଁକି କଲେ ଏବଂ କ'ଣ ତାର ପରିଣତି ହେଇଥିଲା ଟିକେ କହିବେ ଅନୁଭୂତି।
ନେଇ ଏ କଥା ହେଉଛି କ'ଣ, ଯାତ୍ରା ଅନୁଷ୍ଠାନର ଗୋଟେ ଇଚ୍ଛା ବୋଧ ହେଲା ଯେ ପ୍ରକୃତରେ ସେତେବେଳେ ମୁଁ ଗୋଟେ ଲୋକ କରିଥିଲି ଶତାବ୍ଦୀ ଲୋକନାଟ୍ୟ, କାରଣ ଯେ ଏ 100 ଲୋକର ପରିବାରର ନିର୍ଭର କରୁଥିଲେ। ମୋର ଇଚ୍ଛା ବୋଧ ନଥିଲା ଯେ ଆମେ କିଛି ପଇସା ଉପାର୍ଜନ କରିବା। ଆମେ ଯେହେତୁ ସଂସ୍କୃତି ଲୋକ, କଳାକାରକୁ ସରକାରଙ୍କ ତରଫରୁ କିପରି ଭାବରେ କିଛି ଗୋଟିଏ ସାହାଯ୍ୟ ମିଳିବ, ଏଇକୁ ପାଥେୟ କରି ମୁଁ ଆରମ୍ଭ କରିଥିଲି ଶତାବ୍ଦୀ ଲୋକନାଟ୍ୟ। ଚାରିଟା ବହି କରାହେଇଥିଲା, ଯାହା ହଉ। ଏବଂ ଦୂରଦର୍ଶନରେ ବି କଥା ଦେଇଥିଲି, ମଥାକୁ ଛୁଇଁ ପ୍ରଥମ ସେଇ ନାଟକଟି ମୋର ଆରମ୍ଭ କରାଯାଇଥିଲା। ଏବେ ସୁଦ୍ଧା ବି DD 1, DD 6ରେ ଟେଲିକାଷ୍ଟ ହେଉଛି। ତେଣୁ ସେଇଟା କିଛି ଅସୁବିଧା ସତ୍ତ୍ୱେ ସେଇଟା ବନ୍ଦ ହୋଇଯାଇଛି।
ସାର୍, କଳାକାର ପରିବାରରୁ ଜନ୍ମ ଏବଂ କଳା ପ୍ରତି ଥିବା ଆମର ଅନୁରୁକ୍ତି କେତେ ବର୍ଷ ଧରି ଜାରି ରଖିଛନ୍ତି, କାହିଁକି ଭାବିଲେ ମୁଁ କଳାରେ ଭଲ କରିପାରିବି ବୋଲି?
ନାଇଁ, ଆମେ ତ ନିଜେ ଚାହିଁବାନି, ଠାକୁରଙ୍କ ଆଶୀର୍ବାଦ ଏବଂ ଗୁରୁଜନଙ୍କର ଆଶୀର୍ବାଦ ଏବଂ ସମସ୍ତ କଳାକାରକୁ। କଥା ହେଉଛି କ'ଣ, ମୁଁ ଯେଉଁ କାର୍ଯ୍ୟକ୍ରମ କରୁଛି ଖାଲି ଯେ ଦୂରଦର୍ଶନରେ କରୁନାହିଁ, ନ୍ୟାସନାଲ୍ ସ୍କୁଲ ଆଣ୍ଡ ଡ୍ରାମା ତରଫରୁ ବି ଦୁଇଟି ରଙ୍ଗ ଉତ୍ସବରେ ଦୁଇଟି ନାଟକ କରାହେଇଛି, ବସୁଦେବ କୁଟୁମ୍ବକମ୍ ଏବଂ ପଞ୍ଚବେଦ ନାଟ୍ୟ। ଗ୍ରେଟ୍ ସକ୍ସେସ୍ ପରି ସେମାନେ ବି ସାର୍ଟିଫିକେଟ୍ ଆମକୁ ଦେଇଛନ୍ତି। ତା ସହିତ ଆମର ରହିଛି ସଙ୍ଗୀତ ନାଟ୍ୟ ଏକାଡେମୀ, କଲଚର ଡିପାର୍ଟମେଣ୍ଟ ଭୁବନେଶ୍ୱର, ତାଙ୍କର ଯେଉଁ ରହିଛି ଭଞ୍ଜକଳା ମଣ୍ଡପ, ତାପରେ ରବୀନ୍ଦ୍ର ମଣ୍ଡପ, ଜଗନ୍ନାଥାୟନ କାର୍ଯ୍ୟକ୍ରମ ଯେତେବେଳେ କାର୍ଯ୍ୟକ୍ରମ ଆରମ୍ଭ ହୁଏ, ତେଣୁ ମୁଁ ବି ସେଠି ବହୁତ ଥର କରିଛି ଗୁରୁ ପ୍ରଡକ୍ସନ ବ୍ୟାନରରେ। ଏପରିକି ହେଇଛି ଯେ ପ୍ରଥମେ ପ୍ରଥମେ ଓଡ଼ିଶାରେ କେହି ନାଟ୍ୟ, ଗୀତିନାଟ୍ୟ କରିବା ପାଇଁ ବି ପ୍ରସ୍ତୁତ ନ ହେଇପାରିଲେ ବି ସେମାନେ ଅଚାନକ ଭାବରେ ମୋତେ କହିଲେ, ମୁଁ 2 ଦିନ 3 ଦିନ ଥିଲେ ବି ଆସି ସେ କାର୍ଯ୍ୟକ୍ରମ କରେ ଏବଂ ଏହା ବି ଠାକୁରଙ୍କର ଆଶୀର୍ବାଦ।
ନିଶ୍ଚିତ ଭାବରେ ଯେଉଁ ସଂଘର୍ଷମୟ ଯାତ୍ରା ମଧ୍ୟ ଜାରି ରଖିବା ସହିତ ଆପଣ ମଧ୍ୟ NSD ସହିତ ଯୋଡ଼ି ହେଇଛନ୍ତି ଏବଂ ନିଜର ଯେଉଁ ନାଟ୍ୟ ଅନୁଷ୍ଠାନ ରହିଛି ତାର ନାଁ କହିବେ ଏବଂ ଏବେ ମଧ୍ୟ ତା ଦେହରେ ଆପଣ କାମ କରୁଛନ୍ତି, ଅନେକ ନାଟକ ମଧ୍ୟ ମଞ୍ଚସ୍ଥ କରୁଛନ୍ତି।
ଏବେ ସୁଦ୍ଧା ମୀରାବାଇ କଳା ବିକାଶ କେନ୍ଦ୍ର 2014 44 ମସିହାରେ ସ୍ଥାପିତ ହୋଇଥିଲା, କିନ୍ତୁ 2014ରେ ଆଫିଲିଏଟ୍ ହେଲା ସଙ୍ଗୀତ ନାଟକ ଏକାଡେମୀ, ତାପରେ ପ୍ରାଚୀନ କଳା କେନ୍ଦ୍ର ଚଣ୍ଡିଗଡ଼। ସେଇଦିନଠାରୁ ପିଲାମାନଙ୍କର ପରୀକ୍ଷା ଦେଉଛନ୍ତି, ପରୀକ୍ଷାରେ ଉତ୍ତୀର୍ଣ୍ଣ ସାର୍ଟିଫିକେଟ୍ ନେଉଛନ୍ତି। ଆଉ ସେଇ ଦିନଠାରୁ ମୁଁ ଶିକ୍ଷକତା ଭାବେ 5-6 ବର୍ଷ ହେବ 15,000 ଟଙ୍କା NSD ତରଫରୁ ବି ବେତନ ପାଉଅଛି।
ସାର୍, ଯଦି ଆମେ କହିବା ବିଭିନ୍ନତା ଭିତରେ ଭିନ୍ନତା, ଆପଣ ଲୋକକଳା, ଲୋକ ନୃତ୍ୟକୁ ନେଇ ପ୍ରଚାର ପ୍ରସାର କରିବା ପାଇଁ କାହିଁକି ଭାବିଲେ, କାହିଁକି ଏ କ୍ଷେତ୍ରରେ ମନ ବଳାଇଲେ?
ନାଇଁ, ଲୋକକଳା ହେଉଛି ଓଡ଼ିଶାର ସଂସ୍କୃତି। ଖାଲି ଲୋକକଳା ନୁହେଁ, ବେଶଭୂଷା, କଥୋପକଥନ, ତାର ପାରିପାର୍ଶ୍ୱିକ ଯେଉଁ ଭାବନା, ଧର୍ମୀୟ ଭାବନା ଏବଂ ବିଶ୍ୱାସ, ଏହାକୁ ନେଇକି ଲୋକକଳା ଉଜ୍ଜୀବିତ ରଖିବା ପାଇଁ ଆମେ ପ୍ରୟାସ ରଖୁଛୁ। ଲୋକକଳା ଗୋଟିଏ ଏପରି ଜିନିଷ, ଆମେ ଆପଣ ଦେଖନ୍ତୁ, ନୂଆ ଗୀତ, ନୂଆ ଯାହା କରାହେଉଛି, ନାଟକ କରାହେଉଛି, କିନ୍ତୁ ଗୀତିନାଟ୍ୟ ଗୋଟେ ଏପରି ଜିନିଷ, ସେଥିରେ ସବୁ ରସ ରହିଛି ଭରି। ତେଣୁ ଗୀତ କୁହନ୍ତୁ, ନାଟକ କୁହନ୍ତୁ, ତା ସହିତ ତାଳ, ଲୟ, ଛନ୍ଦ, ଲୋକମାନଙ୍କର ଯେଉଁ ଆର୍ଟିଷ୍ଟ ରୋଲ୍ କରୁଛନ୍ତି, ସେମାନଙ୍କର ବିଭିନ୍ନ ଯେଉଁ ଅଭିନୟ କରୁଛନ୍ତି, ତାଙ୍କ ଉପରେ ନିର୍ଭର କରୁଛି। ତାକୁ ସମସ୍ତେ ଏବେ ସୁଦ୍ଧା ଗ୍ରହଣୀୟ କରୁଛନ୍ତି। ତେଣୁ ସେଇଥିପାଇଁ ଜଗନ୍ନାଥ ସଂସ୍କୃତିର ଯେଉଁ ଦାଢ଼ତା ଭକ୍ତିର 56 ଏପିସୋଡ଼ ଅଛି, ସେଥିରେ ମୁଁ 30ଟା କରିଛି, ଯେଉଁଟାକି ଠାକୁରଙ୍କର ଭକ୍ତ ଭଗବାନ ମିଳନ ଏବଂ ବିଶ୍ୱାସ, ଏହାକୁ ଆମେ ପ୍ରଚାର ପ୍ରସାର କରିବା ପାଇଁ ମୋର ବି ଇଚ୍ଛା ଅଛି। ଏବେ ବି ଘରଟା ହେଉଛି ଭୁବନ। ବାଜି ରାଉତର ଜୀବନୀ ଉପରେ ନେଇକି ଗୋଟେ ଗୀତିନାଟ୍ୟ କରାଯାଇଛି, ଯେଉଁଟାକି 5 6ଟା ଜାଗାରେ ଆମେ ପ୍ରଦର୍ଶିତ କଲୁଣୁ। ଯେଉଁଠି କରୁଛୁ, ସର୍ବଶେଷରେ ଜୟ ବାଜିରାଉତ, ଜୟ ବାଜିରାଉତ ପ୍ରକମ୍ପିତ ହୋଇ ଉଠୁଛି। ତେଣୁ ତାକୁ ବି ଇଚ୍ଛାବୋଧ ଅଛି ଯେ ଓଡ଼ିଶାର ସବୁ ଜାଗାରେ କରିବା ପାଇଁ।
ଜିଲ୍ଲା ସଂସ୍କୃତି ଅଧିକାରୀଙ୍କ ଠାରୁ କେବେ ପୁରସ୍କୃତ ହେଇଥିଲେ ଏବଂ ସେ ଅନୁଭୂତି କେମିତି ଥିଲା ସେ ସମୟରେ?
ମୁଁ ଥିଲି ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ଆମର ସଂସ୍କୃତି ବିଭାଗର ଗୋଟିଏ ଥିଲା ଗଭର୍ଣ୍ଣିଂ ବଡ଼ି, ସେଥିରେ ମୁଁ ମେମ୍ବର ଥିଲି 5 ବର୍ଷ। ସେଇ ଗୋଟିଏ କାର୍ଯ୍ୟକ୍ରମ କରାହେଇଥିଲା, ଯେଉଁ ଆମର ବନ୍ଦେ ଉତ୍କଳ ଜନନୀ ଗୀତ ସହିତ ସେଇଟା ପାଳନ କରାଯାଏ। ସେଇ ସମୟରେ ଗୋଟେ ସମୟରେ ଏକାଥରେ 30ଟା ଜାଗାରେ ସେଇ ଗୀତଟିକି ଗୋଟିଏ ସମୟରେ 6ଟା ସମୟରେ ତାକୁ ଗାନ କରିବା ପାଇଁ ଗୋଟେ ପ୍ରସ୍ତାବ ରହିଥିଲା। ସେଇ ସମୟରେ ଢେଙ୍କାନାଳ ସଂସ୍କୃତି ବିଭାଗ ଏବଂ ମୀରାବାଇ କଳା ବିକାଶ କେନ୍ଦ୍ର ଅନୁଷ୍ଠାନ ଦୁଇ ଜଣଙ୍କ ମାଧ୍ୟମରେ କାର୍ଯ୍ୟକ୍ରମଟି ପାଳନ କରାଯାଇଥିଲା।
ଯଦି କହିବା, ଯେତେବେଳେ ନିଜ ଗାଁର ପୁଅ ଯେତେବେଳେ ନିଜ ଦକ୍ଷତାକୁ ଯେତେବେଳେ ଗାଁରେ ମଧ୍ୟ ଚିହ୍ନନ୍ତି ଏବଂ ଆପଣଙ୍କୁ ପୁରସ୍କୃତ କରନ୍ତି, ତାର ଅନୁଭୂତି କିଛି ନିଆରା ଥାଏ। ଆପଣଙ୍କୁ ମଧ୍ୟ ଭୁବନେଶ୍ୱରରେ ସମ୍ମାନ ମଧ୍ୟ ଆପଣଙ୍କ ଅଞ୍ଚଳରେ ସମ୍ମାନିତ କରାଯାଇଥିଲା, ତା ଭିତରେ ଟିକେ କହିବେ ଟିକେ ତା ବିଷୟରେ।
ଗାଁରେ ତ ଆମେ ବଢ଼ିଛେ। ପ୍ରଥମେ ଗାଁ କଥା ଜାଣିବା ତ ଗାଁ ଆମର ହେଉଛି ଏସିଆ ମହାଦେଶର ବଡ଼ ଗାଁ ଭୁବନ, କଂସା ବାସନ ପାଇଁ ପ୍ରସିଦ୍ଧ। ଏବଂ ଗାଁର ଯେଉଁ ରହିଛି, ଗାଁର ବିଭିନ୍ନ ପ୍ରକାର ଯେଉଁ ରହିଛି, ମାନେ ବର୍ତ୍ତମାନ ସୁଦ୍ଧା ଟାଉନର ଗାଁର ଯେଉଁ ପାର୍ଥକ୍ୟ ରହିଛି, ସେଥିପାଇଁ ଆମେ ଗାଁରେ ରହିଛୁ। ଗାଁରେ ଏସବୁ ଜିନିଷ କରିବା ପାଇଁ ଆମେ ଚାହିଁଥିଲୁ। ତେଣୁ ଗାଁରେ ବି ସେଇ ପିଲାମାନଙ୍କୁ ନେଇକି ଆମେ ଦୂରଦର୍ଶନ ଯାଇଛୁ, ଏବେ ସୁଦ୍ଧା ଦିଲ୍ଲୀ ଦରବାରରେ ପହଞ୍ଚେଇଛୁ। ସେଥିପାଇଁ ମୋତେ ବି ଭୁବନ ତରଫରୁ ନୂଆ ବଜାର ବଣିକ ସଂଘ ଭାଇମାନେ ବି ଭୁବନଶ୍ରୀ ଉପାଧିରେ ସମ୍ମାନିତ କରିଥିଲେ। ତେଣୁ ଏହା ହେଉଛି ମୋର ଗୌରବ, ଆମ ଗାଁର ବି ଗୌରବ।
ସେ ଏକା ସାଙ୍ଗରେ ସଙ୍ଗୀତ ନିର୍ଦ୍ଦେଶନା, ପୁଣି ନୃତ୍ୟ ନିର୍ଦ୍ଦେଶନା, ତା ସାଙ୍ଗକୁ ପୁଣି ତା ଏ କଳା କ୍ଷେତ୍ର ସହିତ ପୁଣି ରାଜନୀତି ସହିତ ଯୋଡ଼ି ହେବାକୁ ଯେତେବେଳେ ଆପଣଙ୍କୁ କୁହାଯାଏ, ଆପଣ ସୁରୁଖୁରୁରେ ମଧ୍ୟ କରନ୍ତି। ଏତେ କାମ କେମିତି ଏକା ସାଙ୍ଗରେ କରିପାରନ୍ତି?
ରାଜନୀତି ସମୟରେ ରାଜନୀତି କାର୍ଯ୍ୟକ୍ରମ, ଏବେ ସୁଦ୍ଧା ରାଜନୀତି ହେଉଛି ପ୍ରାୟ ସେଇ ରାଜନୀତି ଥିଲା ଅଲଗା, ବର୍ତ୍ତମାନ ରାଜନୀତି ଅଲଗା। ରାଜନୈତିକ ବାଲା ସବୁ ଗାଁରେ ଜଣେ ଜଣେ ଥିଲେ ବା ଗୋଟେ ସାହିରେ ଥିଲେ। ଏବେ ପ୍ରତ୍ୟେକ ଘରେ ଘରେ ରାଜନୀତି କଳୁଷିତ ହୋଇଗଲାଣି। ତେଣୁ ସେ ସମୟରେ ରାଜନୀତି କରୁଥିଲେ ଲୋକମାନଙ୍କର ସୁବିଧା ସାହାଯ୍ୟ କାର୍ଯ୍ୟକ୍ରମ କରିବା ପାଇଁ। ତେଣୁ ବର୍ତ୍ତମାନ ପାର୍ଥକ୍ୟ ଯାହା ରହିଛି, ସେଇଟା ଆମେ ଆଉ କହିବାଟା ଠିକ୍ ହେବନି, ତେଣୁ ସେଇଟା କହିପାରିବାନି ଆଉ।
ଯଦି ଆମେ କହିବା କଳା ସଂସ୍କୃତି, ଲୋକକଳା, ଲୋକନୃତ୍ୟ ଏବଂ ଜଗନ୍ନାଥ ସଂସ୍କୃତି କଥା ଯେମିତି ଆପଣ କହିଲେ ପ୍ରଚାର ପ୍ରସାର ରହୁଛି, କିନ୍ତୁ ଆପଣଙ୍କ ମନ ଭିତରେ ଏତେ ବର୍ଷର ଯାତ୍ରା ଭିତରେ କୌଣସି ଅବସୋସ ରହିଯାଇଛି କି? ଆଉ ଗୋଟେ କଥା ହେଉଛି ସାର୍, ଏ ଯେଉଁ କଳା ସଂସ୍କୃତିକୁ ମାନେ ପ୍ରଚାର ପ୍ରସାର କରିବା ଦିଗରେ ସରକାରଙ୍କ ତରଫରୁ ପ୍ରକୃତ ପ୍ରଚେଷ୍ଟା ଏବେ କରାଯାଉଛି କି?
ହଁ, ସରକାର ତରଫରୁ ଯାହା ରହିଛି, ମାନେ ମୋ ନିଜର ଅନୁଭୂତି, ମୁଁ ଯେଉଁ ଯାତ୍ରାପାଟି କରିଦେଇଥିଲି, ସେଥିରେ 2000 ମସିହାରେ 34 ଲକ୍ଷ ଟଙ୍କା ବି ମୋର ବର୍ବାଦ ହେଇଗଲା। 21 ବର୍ଷ ଲାଗିଲା ତାକୁ କ୍ଲିଅର କରିବା ପାଇଁ। ତେଣୁ ଏଇ ଯେଉଁ ସଂସ୍କୃତି ବିଭାଗରୁ ମୁଁ 23 ଲକ୍ଷ ଟଙ୍କା ବି ବିଭିନ୍ନ ଯେଉଁ ଟିଭି ସିରିଏଲ୍ ହଉ, ନାଟକ ହଉ, କାର୍ଯ୍ୟକ୍ରମ କରିକି ବି ତାକୁ କିଛି କ୍ଲିଅର କରିଥିଲି। ତେଣୁ ସବୁ ସମୟରେ ସବୁ ଜାଗାରେ ଠାକୁରଙ୍କର ଇଚ୍ଛା ବୋଧ ଯାହା ଥିବ ସେଇଟା ହେଇପାରିବ। ତେଣୁ ତାକୁ ବି ମୁଁ ନିଶ୍ଚିତ ଏଥିରେ ମାନେ ସକ୍ସେସ୍ ହେଇଛି।
ସାର୍, ଜାତୀୟ କମ୍ପିଟିସନରେ ମଧ୍ୟ ଆପଣ ମଧ୍ୟ ଅନେକ ପୁରସ୍କାର ହାତେଇଛନ୍ତି ଏବଂ ରାଜ୍ୟରେ ମଧ୍ୟ ଅନେକ ପୁରସ୍କାର, ରାଜ୍ୟର ପୁରସ୍କାର ମଧ୍ୟ ଅନେକ ହାତେଇଛନ୍ତି। ମନରେ ଆଉ କ'ଣ ଅବଶୋଷ ରହିଗଲା ସାର୍?
ଏବେ ତ ବାଲିଯାତ୍ରା ଆମର ଯେଉଁ ଗଲା, ଇଣ୍ଟରନ୍ୟାସନାଲ ବାଲିଯାତ୍ରା କଟକ, ଆଉ ସେଠି ବି ମୋତେ କଲଚର ଡିପାର୍ଟମେଣ୍ଟ ତାଙ୍କର DCO କହିଲେ ଯେ ଗୁରୁବାବୁ, ଆପଣ ଗୋଟେ ମୀରାବାଇ ଉପରେ ଗୋଟେ କରନ୍ତୁ ଗୀତିନାଟ୍ୟ, ସମସ୍ତେ ତ ଭଜନ ଶୁଣୁଛନ୍ତି। ତାପରେ ଆମେ ବି ସେଇ ଏ ବର୍ଷ ବି ତାକୁ ପରିବେଷଣ କରାଗଲା ମୀରାବାଇ। ସମସ୍ତେ ଠିକ୍ଠାକ୍ ଏବଂ ସବୁ ଖୁସିରେ ସେଟାକୁ ଗ୍ରହଣ କଲେ। ଆଉ କଥା ହେଉଛି କ'ଣ, ଆଉ କିଛି ଅଛି, ମାନେ କ'ଣ, ଆମେ ଗୀତିନାଟ୍ୟଟାକୁ ପ୍ରଚାର ପ୍ରସାର କରିବା ପାଇଁ ଗ୍ରାମାଞ୍ଚଳର ବେଶଭୂଷା, ତାର ଯେଉଁ ସମସ୍ତଙ୍କୁ ନେଇକି ଲୋକକଳା କୁହାଯାଏ। ମୋର ମୁଖ୍ୟତଃ ଲୋକକଳାକୁ ବଞ୍ଚେଇ ରଖିବା ଏବଂ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଯେତୋଟି ଗୀତିନାଟ୍ୟ, ଯେତିକି ନାଟକ ହେଲାଣି, ପ୍ରାୟ ଦୂରଦର୍ଶନରେ ଭାବୁଛି 10,556 ଗୋଟି ଥର ଏହାକୁ ପ୍ରଚାର ପ୍ରସାର କରାଗଲାଣି, ଯେଉଁଟାକି ସର୍ବଭାରତୀୟ ସ୍ତରରେ ବୋଧେ ପ୍ରଥମ ହେବ।
ଆମର ଯେଉଁ ଗୀତିନାଟ୍ୟ ରଥ ସମୟରେ ହେଉ, ଅଲଗା ସମୟରେ ହେଉ, ପ୍ରଚାର ପ୍ରସାର ହେଉଛି। କିନ୍ତୁ ଅଲଗା ଆପଣ ନାଟକ ଦେଖନ୍ତୁ, ଅଲଗା କାମ ସେସବୁ ଲିଭି ଯାଉଛି, ପ୍ରଚାର ପ୍ରସାର ହେଉନି। ଆମେ 94 ମସିହାରୁ ଏହାକୁ କରିଛୁ, ସେ ଏବେ ସୁଦ୍ଧା ବି ପ୍ରଚାର ପ୍ରସାର କରାହେଉଛି।
କୌଣସି ଏକ ଚ୍ୟାନେଲ ପାଇଁ ସ୍କ୍ରିପ୍ଟ ଲେଖିବା, ନାଟ୍ୟ ନିର୍ଦ୍ଦେଶନା ଦେବା ଏବଂ ଯାତ୍ରା କଥା ମଧ୍ୟ କହୁଥିଲେ, ଅନେକ ସ୍କ୍ରିପ୍ଟ ମଧ୍ୟ ଆପଣ ଲେଖୁଛନ୍ତି। କ'ଣ ପାର୍ଥକ୍ୟତା ଦେଖନ୍ତି ଯାତ୍ରା, ନାଟକ ଏବଂ ଚ୍ୟାନେଲର ସ୍କ୍ରିପ୍ଟ ଲେଖିବା ଭିତରେ?
ନାଟକର ଅଲଗା, ତାକୁ ସ୍ଥିର ଚିତ୍ର ବା ପରିବେଶ ଚତୁଃପାର୍ଶ୍ୱ ଦେଖିବାକୁ ପଡ଼ିବ। ନାଟକଟାକୁ ଲୋକ ଦେଖିବେ, ଆଦର କରିବେ, ତାର ଲେଖା ଅଲଗା ଏବଂ ପ୍ରତ୍ୟେକ ସିନ୍ର ଲେଖା ଅଲଗା। ଗୀତିନାଟ୍ୟର ଲେଖା ସେଇଭଳି। ତା ଗୀତିନାଟ୍ୟ ଆମେ ଗୋଟେ ସମୟ ସୀମା ଭିତରେ ସାରୁଛେ, ନାଟକଟା 3 ଘଣ୍ଟା ଯାଉଛି। ନାଟକ ଖାଲି ହେଲେ ଭଲ ହେବନି, ତାକୁ ପାରିପାର୍ଶ୍ୱିକ ଅଭିନୀତ କରୁଥିବା ଅଭିନୟ ଯେଉଁମାନେ କରୁଛନ୍ତି, ଦର୍ଶକ ଦେଖୁଛନ୍ତି, ତାପରେ ମ୍ୟୁଜିସିଆନ, ଟେକ୍ନିସିଆନ। ଏବେ ନାଟକର ବହୁତ ଭରପୁର ହେଲା ପରେ ସେ ନାଟକଟି ଭଲ ଲାଗୁଛି। କିନ୍ତୁ ଗୀତିନାଟ୍ୟ ଆମେ ଯାହା କରୁଛୁ, ସେଥିରେ ବି ସେଇ ବଡ଼ ବଡ଼ ସିଙ୍ଗର ଯାହାକୁ ନାମୀ ସେମାନେ ଗାଉଛନ୍ତି, ଲେଖା ହଉ, ବଡ଼ ବଡ଼ ଯେଉଁମାନେ ସବୁ ଅଛନ୍ତି ମ୍ୟୁଜିକ୍ ହ୍ୟାଣ୍ଡ ସେମାନେ ସବୁ କରୁଛନ୍ତି। ତା BGM ପରେ ଆମେ ନାଟକ କରୁଛୁ, ଯେଉଁଟାକି ସେ BGM କାହିଁକି କରାହେଉଛି? ବାହାରେ ଆମେ ଯାତ୍ରା କରୁଥିବୁ, ସେଠୁ ବାହାରୁ କେଉଁ ଡାକିଦେବ, ଗାଡ଼ି ଆବାଜ ଶୁଭିବ, ଏଇସବୁ ଜିନିଷ ହେଲେ ନାଟକର ଯେଉଁ ମର୍ଯ୍ୟାଦା ହାନି ହେବ। ବାହାର ଆବାଜ ଗୁଡ଼ା ଶୁଭିଲେ ଠିକ୍ ଲାଗିବନି। ସେଥିପାଇଁ BGM କଲେ ଆମେ ତାକୁ ସେଇଟା ପ୍ରଦର୍ଶିତ କରୁଛୁ, ସେଇଟା ଅତି ସୁନ୍ଦର ହେଉଛି ଏବଂ ସାଉଣ୍ଡଟା ଗୋଟେ ପାରାଲାଲ ରହୁଛି, ଯେଉଁଟାକି ତାଙ୍କର କାର୍ଯ୍ୟକ୍ରମ ଯାହା ରହୁଛି ଷ୍ଟୁଡ଼ିଓରେ, ସେଇଟା ଏକ ନମ୍ବର ସାଉଣ୍ଡ ହେଇକି ବାହାରୁଛି। ତାପରେ ଆମେ ସେଇଥିପାଇଁ ପ୍ରଦର୍ଶିତ କଲେ ସେଇଟା ସୁନ୍ଦର ହେଉଛି, ସମସ୍ତେ ବି ଗ୍ରହଣ କରୁଛନ୍ତି।